ନିଆରା ଢଙ୍ଗରେ ନାଇରା ଗ୍ରାମରେ ଅନୁଷ୍ଠିତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଗ୍ରାମର ଛୋଟ ପିଲାଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ହୋଲି ଉତ୍ସବ ପାଳନ କରିଥିଲେ। କରୋନା ଭୟ ଯୋଗୁଁ ଗ୍ରାମବାସୀ କେମିକାଲଯୁକ୍ତ ରଙ୍ଗକୁ ବର୍ଜନ କରି ହଳଦୀ, ଚନ୍ଦନ ଗୁଣ୍ଡରେ ପରସ୍ପରକୁ ଆଲିଙ୍ଗନ କରି ହୋଲି ଖେଳିଥିଲେ। ଭଗବାନ ରାଧାଗୋବିନ୍ଦଙ୍କ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ ବିମାନରେ ଗ୍ରାମ ପରିଭ୍ରମଣ କରି ହୋଲି ଉତ୍ସବ ପାଳିଥିଲେ। ହୋଲି ପରିଶେଷରେ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରରେ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଗ୍ରାମବାସୀ ଏକାଠି ପ୍ରସାଦ ସେବନ କରିଥିଲେ। ଏହି ଗ୍ରାମର ହୋଲି ବିଶେଷତା ଏହିକି ଯେ ହୋଲି ଦିନ ବାହାରେ ଯେଉଁମାନେ ରୁହନ୍ତି, ବର୍ଷରେ ଏକ ଦିନ ହୋଲି ଦିନ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସର ସହ ଖେଳିଥାନ୍ତି। ରାୟଗଡ଼ାରୁ ଅମୂଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।